ସେଇ ନୀତି ନିର୍ଘଣ୍ଟକୁ ଆଧାର କରି ଚଳିତ ବର୍ଷ ରଥ ଲାଗିଲା ପରଦିନ, ଆସନ୍ତା ଗତକାଲି ଥିଲା ଦକ୍ଷିଣାୟନ ସଂକ୍ରାନ୍ତି ଏବଂ ଦକ୍ଷିଣାୟନ ସଂକ୍ରାନ୍ତିରେ ମହାପ୍ରଭୁଙ୍କର ନୀତି ସମ୍ପର୍କ ଦ୍ୱାଦଶ ଯାତ୍ରା, ଦକ୍ଷିଣାୟନ ସଂକ୍ରାନ୍ତି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଏମିତି ମଧ୍ୟ ପଡ଼ିଛି। ଏକାଦଶୀ ସଂକ୍ରାନ୍ତି ଗୋଟିଏ ଦିନରେ ମଧ୍ୟ ପଡ଼ିଛନ୍ତି ମଧ୍ୟ, ଏବଂ ତା ଏପରି ମଧ୍ୟ ହେଇଛି। ଆପଣ ଦେଖନ୍ତୁ, ମନରେ ଯେଉଁମାନେ ପ୍ରାଚୀନ ଲୋକମାନେ ଥିବେ, ସେଦିନ ମଧ୍ୟ ରଥ ବାହୁଡ଼ାର ବାସି ଦିନ ମହାପ୍ରଭୁଙ୍କର ସୁନାବେଶ ହେବାର ବିଧାନ ରହିଛି। ଏପରି ରଥ ମଧ୍ୟ ବିଜେ ସ୍ଥଳରେ ନ ଲାଗି ମଧ୍ୟ ରଥ ବିଭିନ୍ନ ସ୍ଥାନ ବଡ଼ଠାକୁରଙ୍କ ରଥ ଲାଗିଯାଇଛି।
ମାନେ ଆପଣ କ'ଣ କହୁଛନ୍ତି ପଣ୍ଡିତ ରଥ ଶର୍ମା? ଆପଣ କହିବା କଥା ମାନେ ରଥତ୍ରୟ ଭିନ୍ନ ଭିନ୍ନ ଜାଗାରେ ସ୍ଥାନ ପାଇଥିଲେ ମଧ୍ୟ, ମାନେ ରହିଯାଇଥିବେ, ତାହେଲେ ସେଠି ମଧ୍ୟ ସୁବର୍ଣ୍ଣ ବେଶ ହୋଇଛି, ମାନେ ତ୍ରୟ ରଥ ସିଂହଦ୍ୱାର ନ ପହଞ୍ଚିକିରି
ହେଇଛି ହେଇଛି। ମୁଁ ଆପଣଙ୍କ ମୁଁ ଆମେ ତ ପିଲା ଲୋକ, ମୁଁ ମଧ୍ୟ ଦେଖିଛି, କିନ୍ତୁ ବହୁ ପ୍ରାଚୀନ ଲୋକମାନେ ମଧ୍ୟ ରହିଛନ୍ତି। ଆପଣ ବାପା, ଅଜୟ ବାପା, ବହୁ ପ୍ରାଚୀନ ଯେଉଁମାନେ 80 ବର୍ଷ 75 ବର୍ଷ ବୟସ୍କର ଲୋକ ହେଲେଣି, ସେମାନେ ମଧ୍ୟ ଦେଖିଥିବେ ନିଶ୍ଚିତ। ୟା ତ କିଛି ଲୁଚାଚୋରା କଥା ନୁହେଁ ଯେ ମୁଁ କହିଦେଲେ ଯେ ହେଇଗଲା ତା ନା ହେଇନି, କିନ୍ତୁ ଏମିତି ମଧ୍ୟ ହେଇଛି। ଆମ ପିଲାବେଳେ ମଧ୍ୟ ଆମେ ଦେଖିଛୁ। ଯଦି ଆମ ଦେଖା କଥାକୁ ଯଦି କିଏ ବିଶ୍ୱାସ କରିବେ ଅବିଶ୍ୱାସ କରିବେ କଥା ଅଲଗା କଥା, କିନ୍ତୁ ଦେଖଣାହାରି ଯାହା ଚର୍ମଚକ୍ଷୁ ଦେଖିଛି ତାକୁ ତ ଆମେ ଭୁଲେଇ ପାରିବା ନାହିଁ। ଯଦି ବଡ଼ ଠାକୁରଙ୍କ ରଥ ବିଜେ ସ୍ଥଳରେ ଲାଗିଗଲା, ମାନେ ରଥ ଲାଗିଗଲା, ଲକ୍ଷ୍ମୀ ନାରାୟଣ ଭେଟ ହେଇଯାଇଛନ୍ତି। ଲକ୍ଷ୍ମୀ ନାରାୟଣ ଭେଟ ହେଇନି ମାନେ ଆପଣଙ୍କର କିଛି କାର୍ଯ୍ୟ ହେଇନି। ତେଣୁ ଏମିତି ରଥ ମଧ୍ୟ ବିଭିନ୍ନ ସ୍ଥାନରେ ରହିକରି ମଧ୍ୟ ସୁନାବେଶ ମଧ୍ୟ ମହାପ୍ରଭୁ ହେଇଛନ୍ତି, ଯାହାକି ବାହୁଡ଼ା ଯାତ୍ରାର ପୂର୍ବ ପରଦିନ ସୁନାବେଶ ହେବାର ବିଧାନ ରହିଥାଏ। ସେଦିନ ଏକାଦଶୀ ଥାଉ, ସେଦିନ ଦଶମୀ ଥାଉ, ସେଦିନ ଯାହା ଥାଉ। ତେଣୁ ଚଳିତ ବର୍ଷ ମନ୍ଦିର ପ୍ରଶାସନ ତାର ନୀତି ନିର୍ଘଣ୍ଟ କରିଛନ୍ତି। ତେଣୁ ନୀତି ନିର୍ଘଣ୍ଟ ଅନୁସାରେ ତର୍ଜମା ମଧ୍ୟ କରିଥିବେ, ଶ୍ରୀମନ୍ଦିରର ସତ୍ୟଲିପିକି ମଧ୍ୟ ଅନୁସରଣ କରିଥିବେ, ପୂର୍ବ ପରମ୍ପରାକୁ ମଧ୍ୟ ଦେଖିଥିବେ। ତେଣୁ ସେ ଅନୁସାରେ ସେ ପରଦିନ ରଥ ଲାଗିଲା। ଗତକାଲି ରଥଯାତ୍ରାରେ ମହାପ୍ରଭୁଙ୍କର ସୁନାବେଶ ହେଲା ନାହିଁ, ଆଜି ମହାପ୍ରଭୁଙ୍କର ଏକାଦଶୀରେ। ତେଣୁ ସେତେବେଳେ ମଧ୍ୟ ଯେତେବେଳେ ଏକାଦଶୀରେ ସୁନାବେଶ ନ ହୋଇଥିଲା, ସେତେବେଳେ ମଧ୍ୟ ତର୍ଜମା ହେଇଥିଲା ଯେ କାହିଁ ଏକାଦଶୀରେ ସୁନାବେଶ ହେଲାନି। ସେତେବେଳେ ମନ୍ଦିର ପ୍ରଶାସନ ଦ୍ୱାଦଶୀରେ ମଧ୍ୟ ହେଇଥିଲା ଯେ ଏକାଦଶୀରେ ମଧ୍ୟ, ସେତେବେଳେ ମଧ୍ୟ ପ୍ରଶାସନ ସେମିତି ମଧ୍ୟ ନିୟମ ନାହିଁ।
ଦ୍ୱାଦଶୀରେ ମଧ୍ୟ
ପେପରରେ ବାହାରିଥିଲା, ଗଣମାଧ୍ୟମରେ ମଧ୍ୟ ହେଇଥିଲା ଯେ ଏକାଦଶୀରେ ସୁନାବେଶ ହେବ ବୋଲି କିଛି ଲିଖିତ ଆକାରରେ କିଛି ପ୍ରମାଣ ନାହିଁ ଯେ ଏକାଦଶୀ ଦିନ ସୁନାବେଶ ହେବେ, ତାର କିଛି ପ୍ରମାଣ
ତାହେଲେ ଗୋଟେ ଦ୍ୱନ୍ଦ୍ୱାତ୍ମକ ଆସେ ଯେ ଏହାକୁ ହରିଶୟନ ଏକାଦଶୀ ବୋଲି କୁହାଯାଇଥାଏ। ତେଣୁ ହରି ଯେତେବେଳେ ଶୋଇପଡ଼ିବେ ତାପରେ କିଭଳି ଭାବେ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ ମହାପ୍ରଭୁ? ନା ନାଇଁ, ଯେଉଁଦିନ ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ ତା ସେଇଦିନ ହିଁ ହରିଶୟନ କରିବେ।
ନାଇଁ। ହରିଶୟନ ଏକାଦଶୀ ହେଉଛି 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ହରିଶୟନ ଏକାଦଶୀ ଦ୍ୱାଦଶ ଯାତ୍ରାମାନଙ୍କର ଅନ୍ୟତମ ଯାତ୍ରା। ହରିଶୟନ ଏକାଦଶୀ ଭିତରେ ଆପଣ ଦେଖିବେ, ହରିଙ୍କର ଶୟନ ଭିତରେ ଆପଣଙ୍କର ତିନିଟା ଏକାଦଶୀ। ଆଜି ଯେମିତି ହରିଶୟନ ଏକାଦଶୀ, ଶୟନ ପାର୍ଶ୍ୱ ପରିବର୍ତ୍ତନ ଯେଉଁଦିନ କରିବେ ସେଦିନ ମଧ୍ୟ ହରିଶୟନ କରିଥିବେ। କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଉତ୍ଥାପନ କରିବେ। ତେଣୁ ଶୋଇବା ସାଙ୍ଗରେ ମହାପ୍ରଭୁଙ୍କର ଶୃଙ୍ଗାରର କୌଣସି ସମ୍ପର୍କ ହିଁ ନାହିଁ। ତେଣୁ ମହାପ୍ରଭୁଙ୍କର କଥା ପ୍ରଶ୍ନ ଏଠି ଅଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ଯଦି ଆମେ ସିଧାସଳଖ ଭାବରେ ଦେବା, ତେବେ ଆମେ ଏହା ଜାଣିପାରିବା। ପ୍ରଥମ କଥା, ଶ୍ରୀମନ୍ଦିର ପ୍ରଶାସକ ପୂର୍ବ ନିର୍ଦ୍ଧାରିତ ନୀତି ସୁଚାରୁ ରୂପରେ କରିବା ପାଇଁ ଯାହା ପ୍ରସ୍ତୁତି କରି, ତାହା ନୀତି ନିର୍ଘଣ୍ଟ କରି ଯାହା ସୂଚନା ଦେଇ ସୂଚନା ବହି ବାହାର କରିଛନ୍ତି, ସେ ପୂର୍ବରୁ ନିର୍ଦ୍ଧାରିତ କରିଛନ୍ତି ରଥ ଏ ଦିନ ଲାଗିବ, ତା ବାସି ଦିନ ଯିବ, ଏକାଦଶୀ ଦିନ ସୁନାବେଶ ହେବେ।